ବିସ୍ତାରବାଦୀ ନୀତିରେ ପାଗଳ ହୋଇଗଲାଣି ଚୀନ। ଲଗାତାର ଭାବେ ବିଭିନ୍ନ ଦେଶକୁ କବ୍ଜା କରିବାର ଯେଉଁ ପାରମ୍ପରିକ ଧାରା ବଜାୟ ରଖିଥିଲା ଚୀନ, ତାହାର ଏକ ଉଦାହରଣ ଏବେ ଦେଖିବାକୁ ମିଳିଛି ଫିଲିପିନ୍ସରେ। ଫିଲିପିନ୍ସର ଏକ ଅଞ୍ଚଳକୁ ଜବରଦସ୍ତି କବ୍ଜା କରିନେଇଛି ଚୀନ। ସବୁଠାରୁ ବଡ଼ ଖବର ଏବଂ ଚର୍ଚ୍ଚିତ ଖବର, ଦୀର୍ଘ 10 ମାସ ହେଲା ଲଦାଖ ସୀମାରେ ଭାରତୀୟ ଅଞ୍ଚଳକୁ ଅନୁପ୍ରବେଶ କରିବା ପାଇଁ ଯଥେଷ୍ଟ ପ୍ରୟାସ କରୁଥିବା ଡ୍ରାଗନ ସେନା ଏବେ ମୁହେଇଛନ୍ତି ଫିଲିପିନ୍ସ ଆଡ଼କୁ। ଫିଲିପିନ୍ସର ପ୍ରତିରକ୍ଷା ମନ୍ତ୍ରୀଙ୍କ କହିବା ଅନୁଯାୟୀ, ଚୀନୀ ପ୍ରଶାସନ ତୁରିତ ଗତିରେ ଏହି ଅଞ୍ଚଳକୁ ଖାଲି କରନ୍ତୁ, କାରଣ ଏହା ଫିଲିପିନ୍ସର ଆଭ୍ୟନ୍ତରୀଣ ମାମଲା ଏବଂ ଏହାକୁ କବ୍ଜା କରିବା ପାଇଁ ଚୀନର କୌଣସି ନୈତିକ ଅଧିକାର ନାହିଁ। ତେବେ ସବୁଠୁ ବଡ଼ କଥା, ଏହା ଦକ୍ଷିଣ ଚୀନ ସମୁଦ୍ରରେ ଏବଂ ଏହି ସମୁଦ୍ରର ସମସ୍ତ ଅଞ୍ଚଳ ଚୀନ ନିଜର ବୋଲି ଦାବି କରୁଥିବା ବେଳେ ଏହାକୁ ଦେଖି ବର୍ତ୍ତମାନ ଫିଲିପାଇନ୍ସକୁ କିଏ ସାହାଯ୍ୟ କରିବ, ଏ ନେଇ ମଧ୍ୟ ବିଚାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଘଟଣା ଘଟିଛି ଏଇଠି। ଫିଲିପାଇନ୍ସର ଏକ ରିଫ୍ ରହିଛି। ରିଫ୍ ଅର୍ଥ ସମୁଦ୍ର ମଝିରେ ବେଳେବେଳେ ଏକ ବାଲୁକା ପ୍ରସ୍ତର ମଧ୍ୟ ଦେଖାଯାଏ। ବାଲିରେ ତିଆରି ହେଉଥିବା ଏହି ଖାଲି ଅଞ୍ଚଳକୁ ରିଫ୍ ବୋଲି କୁହାଯାଏ। ଏବେ ବି ଫିଲିପିନ୍ସ ପାଖାପାଖି ଅନେକ ଛୋଟ ଛୋଟ ଦ୍ୱୀପ ମଧ୍ୟ ରହିଛନ୍ତି ଏବଂ ଏହାରି ମଧ୍ୟରେ ରହିଛି ହ୍ୱାଇଟସନ୍ ରିଫ୍। ଏହି ରିଫ୍କୁ କବ୍ଜା କରିବା ପାଇଁ ପ୍ରାୟ 220ଟି ଜାହାଜ ଚକ୍କର କାଟି ଏଠାରେ ଅଟକିଛନ୍ତି ଏବଂ ମୋଟାମୋଟି କୁହାଯାଉ ଫିଲିପିନ୍ର ଏହି ଅଞ୍ଚଳକୁ ଚୀନ କବ୍ଜା କରିନେଇଛି। ତେବେ ସବୁଠୁ ବଡ଼ କଥା, ଏହି ଅଞ୍ଚଳକୁ ଚୀନ ନିଜର ବୋଲି ଦାବି କରୁଥିବା ବେଳେ ଫିଲିପାଇନ୍ସ କିନ୍ତୁ କହିଛି ଏହା ଫିଲିପାଇନ୍ସର ସୀମା ମଧ୍ୟରେ ଅବସ୍ଥିତ, ତେଣୁ ଏହାକୁ କବ୍ଜା ନକରି ଚୀନ ତୁରନ୍ତ ଏହି ସ୍ଥାନକୁ ଖାଲି କରିବାର ଆବଶ୍ୟକତା ରହିଛି। କିନ୍ତୁ ଏବେ ଚୀନକୁ ବୁଝାଇବ କିଏ? ଏମିତି ଭାବରେ ଏବେ ଶତ୍ରୁ ଦେଶମାନଙ୍କର ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ କବ୍ଜା କରିନେବାର ବ୍ୟାପକ ପ୍ରୟାସ ଭିତରେ ଆଉ ଏକ ଉଦାହରଣ ଯୋଡ଼ି ଦେଇଛି ଚୀନ। ତେଣୁ ସବୁଠୁ ବଡ଼ କଥା, କିଛି ସ୍ଥାନରେ ବ୍ୟାକଫୁଟକୁ ଆସିଥିବା ପରେ ଏବେ ଫିଲିପାଇନ୍ସର ଅଞ୍ଚଳକୁ କବ୍ଜା କରି ପ୍ରଥମ ଚେତାବନୀ ଦେଇଛି ଆମେରିକାକୁ। ଏପରିକି ଆମେରିକାର କୌଣସି ନିୟମ ନିଷ୍ପତ୍ତିକୁ ନ ମାନି ଖୋଲା ଚ୍ୟାଲେଞ୍ଜ ଦେଇଛି ଆମେରିକାକୁ। ସେପଟେ ଆମେରିକା ଏବେ ବିଭିନ୍ନ ପ୍ରକାର ୟୁଏନ୍ରେ ହେଉ, ଆଲାସ୍କା ବୈଠକରେ ହେଉ, ଚୀନକୁ କାଉଣ୍ଟର କରିବା ପାଇଁ ଯଥେଷ୍ଟ ପ୍ରୟାସ କରିଥିଲେ ମଧ୍ୟ ଚୀନ ନିଜ କାର୍ଯ୍ୟକଳାପରୁ ବାହାରକୁ ଯାଉନାହିଁ ବା ଯିବାକୁ ଦେଉନାହିଁ। ଆଲାସ୍କା ବୈଠକରେ ଯେତେବେଳେ ଚୀନର ବିଦେଶ ମନ୍ତ୍ରୀ ଏବଂ ଆମେରିକାର ବିଦେଶ ମନ୍ତ୍ରୀଙ୍କ ସାମ୍ନାସାମ୍ନି ବୈଠକ ହୋଇଥିଲା, ଏଥିରେ ବ୍ୟାପକ ମୁଦ୍ଦା ବହୁତ ବଡ଼ ବଡ଼ ପ୍ରସଙ୍ଗ ରୂପରେ ଉପସ୍ଥାପିତ ହୋଇଥିଲା। କିନ୍ତୁ ଦେଖାଗଲା କି ଚୀନୀ ଅଫିସିଆଲ୍ସ ମାନେ ଯେଉଁମାନେ ଏହି ବୈଠକରେ ଭାଗ ନେଇଥିଲେ, ସେମାନେ ଆମେରିକା ମୁହଁ ଉପରେ ଜବାବ ଦେଇଥିଲେ। କନଫରେନ୍ସଟି ଆରମ୍ଭ ହେବା ପୂର୍ବରୁ ବ୍ଲିଙ୍କନ ପ୍ରେସ୍ ସାମ୍ନାରେ ବୟାନ ଦେଇଥିଲେ କି ଖାସ କରି ଏସିଆ ଏବଂ ଆଫ୍ରିକା ଦେଶରେ ଚୀନର ପ୍ରାଦୁର୍ଭାବ ମାନବତା ଉଲ୍ଲଂଘନ ଏବଂ ଚୀନର ବୈଶ୍ୱିକ ରାଜନୀତିରେ ଯେଉଁ ଆକ୍ରମଣାତ୍ମକ ମନୋଭାବ ରହିଛି, ଏହା ନେଇ ବୈଠକରେ ଆଲୋଚନା ହେବାର ପ୍ରସଙ୍ଗ ରହିଛି। ଏପରିକି ଆମେରିକା ତାର ନିଷ୍ପତ୍ତିକୁ ପୂର୍ବ ନିର୍ଦ୍ଧାରିତ କରିଥିଲା, କିନ୍ତୁ ବ୍ଲିଙ୍କନଙ୍କର ଅନେକ ପ୍ରଶ୍ନର ଜବାବରେ ଚୀନ ଉତ୍ତର ଦେବା ପରିବର୍ତ୍ତେ ଆମେରିକାକୁ ମଧ୍ୟ ଦୋଷାରୋପ କରିଥିଲା। ଚୀନ କହିଥିଲା କି ଆମେରିକା ପ୍ରଥମେ ନିଜ ଘର ଆଡ଼କୁ ଦେଖୁ। ଏବେ ବି ଆମେରିକାରେ ଅନେକ ନାଗରିକ ରହିଛନ୍ତି ଯେଉଁମାନେ ଆମେରିକାକୁ ବିଶ୍ୱାସକୁ ନିଅନ୍ତି ନାହିଁ ଏବଂ ସବୁଠୁ ବଡ଼ କଥା, ମୂଳ ଆମେରିକୀୟଙ୍କୁ ହତାଦର କରିବା, ହତ୍ୟା କରିବା ଏବଂ ସେମାନଙ୍କର ଆମେରିକା ଉପରେ କୌଣସି ନିୟନ୍ତ୍ରଣ ବା ପ୍ରଭାବ ନ ରହିବା ମଧ୍ୟ ଏକ ମାନବ ଉଲ୍ଲଂଘନ ଅଧିକାରକୁ କ୍ଷୁଣ୍ଣ କରୁଛି। ତେଣୁ ଆମେରିକା ନିଜ ଘରକୁ ଦେଖିବା ପରିବର୍ତ୍ତେ ସବୁ ବିଶ୍ୱର ସବୁ ଦେଶର ଗଣତାନ୍ତ୍ରିକ ପଦ୍ଧତିକୁ ଆଲୋଚନା ନ କରିବା ଉଚିତ। ସେପଟେ ବ୍ଲିଙ୍କନ ସିଧାସଳଖ ଉଇଗର ମୁସଲମାନ, ହଂକଂ, ତିବ୍ବତ, ସିଙ୍ଗାପୁର, ତାଇୱାନ ଆଦି ମାମଲାରେ ପ୍ରସଙ୍ଗକୁ ଉଠାଇବା ବେଳେ ଚୀନ କିନ୍ତୁ ଗୋଟିଏ ମାମଲାରେ ଆମେରିକାକୁ ଘେରିବାକୁ ଚାହିଁଥିଲା ଏବଂ ଚୀନ କହିଥିଲା କି ଆମେରିକା ଅଯଥା ଚୀନର ସ୍ୱୟଂ ପ୍ରଭୁତା ଉପରେ କୁଠାରଘାତ କରୁଛି। ଚୀନର ଆନ୍ତରିକ ମାମଲାରେ ଆମେରିକା ମୁଣ୍ଡ ନ ଖେଳାଇବା ଉଚିତ। ଏହା ମୁଣ୍ଡ ଖେଳାଇବା ପୂର୍ବରୁ ଆମେରିକା ନିଜ ଘରକୁ ସଜାଡ଼ିବା ଉଚିତ। ତେବେ ଏହି ଯୁକ୍ତିତର୍କ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଏକ ପ୍ରେସ୍ କନଫରେନ୍ସରେ ଜଣେ ପତ୍ରକାରକୁ ରହିବା ପାଇଁ କହି ବ୍ଲିଙ୍କନ ଉତ୍ତର ଦେଇଥିଲେ କି ନିଜ ଆମେରିକା ଶତପ୍ରତିଶତ ଠିକ୍ ନୁହେଁ, କିନ୍ତୁ ଆମେରିକା ଯେଉଁ ଭୁଲ ଗୁଡ଼ିକ କରେ ତାହାର ସୁଧାର ପାଇଁ ତ୍ୱରିତ ଗତିରେ ପଦକ୍ଷେପ ଗ୍ରହଣ କରେ। କିନ୍ତୁ ଆମେରିକା ଚୀନ ନୁହଁ, ଯିଏକି ବାରମ୍ବାର ଭୁଲ କଲା ପରେ ବି ଖୋଲା ଷଣ୍ଢ ଭଳି ବ୍ୟବହାର କରିଥାଏ। ଏପରିକି ଏବେ ଚୀନ ସାରା ବିଶ୍ୱକୁ ଯାହାର ଲାଠି ତାହାର ମହିଷି ବୋଲି ଭାବି ନେଇଛି। ତେଣୁ ଶକ୍ତି ପ୍ରଦର୍ଶନ କ୍ଷେତ୍ରରେ ଚୀନ ଯେଉଁ ବିଶ୍ୱାସ ରଖୁଛି, ଏହା ବୈଶ୍ୱିକ ରାଜନୀତି ଏବଂ ଅବସ୍ଥିତିକୁ ବିଗାଡ଼ିବାରେ ଯଥେଷ୍ଟ ସହାୟକ ହେଉଛି।
କିନ୍ତୁ ସନ୍ତୁଳିତ ଅବସ୍ଥାକୁ ବଜାୟ ରଖିବାକୁ ହେଲେ ଚୀନକୁ ଏସବୁ ପ୍ରତ୍ୟାହାର କରିବାକୁ ପଡ଼ିବ। ସେପଟେ ଆଲାସ୍କା ବୈଠକରୁ ଏହି ମାମଲା ଉଠିଯାଇ ସିଧାସଳଖ ପହଞ୍ଚିଛି ୟୁଏନ୍ରେ। ୟୁଏନ୍ରେ ମଧ୍ୟ କଥା କଟାକଟି ରହିଥିଲା। ଉଇଗର ମୁସଲମାନଙ୍କୁ ନେଇ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ତେବେ ସବୁଠୁ ବଡ଼ କଥା ହେଲା, ମିଆଁମାରରେ ଏବଂ ସାନଜିଆଙ୍ଗ ପ୍ରଦେଶରେ ଉଇଗର ମୁସଲମାନମାନଙ୍କୁ ଏମିତି ଭାବରେ ଅତ୍ୟାଚାରିତ କରାଯାଉଛି ଯେ ଏହା ମାନବ ଅଧିକାରର ଖୋଲା ଉଲ୍ଲଂଘନ ଏବଂ ଆଜିର ବିଶ୍ୱରେ ଏଭଳି ଉଲ୍ଲଂଘନକୁ ବରଦାସ୍ତ କରାଯିବା ଉଚିତ ନୁହଁ। ସେପଟେ ଚୀନ ସିଧାସଳଖ କହିଛି କି ନିଜର ଆନ୍ତରିକ ମାମଲାରେ ଆମେରିକା ଅତ୍ୟନ୍ତ ମୁଣ୍ଡ ନ ଖେଳାଉ। ତେବେ ଫିଲିପାଇନ୍ସର ଏହି ଅଞ୍ଚଳ କବ୍ଜା କରିବାର କିଛି କ୍ଷଣ ପରେ ଫିଲିପାଇନ୍ସ ଏବେ ଅନ୍ୟ ଦେଶମାନଙ୍କୁ ଅନୁରୋଧ କରିଛି କି ଏବେ ଚୀନକୁ କେହି ନା କେହି ଯେମିତି ହେଲେ ବୁଝାଉ ଏବଂ ଏହାର ସୁଯୋଗ ମଧ୍ୟ ଆମେରିକାର ପାଖରେ ରହିଛି କି ଏହି ମାମଲାରେ ଏଣ୍ଟ୍ରି କରି ଚୀନକୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ। ତେବେ ଆଗକୁ କ'ଣ ରହିଛି ରଣନୀତି, ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।